ଭକ୍ତଙ୍କ ପାଖକୁ ଓହ୍ଲାଇ ଆସିଛନ୍ତି ଭାବ ବିନୋଦିଆ କଳା ଠାକୁର। ଭାଇ ଭଉଣୀଙ୍କ ସହ ରତ୍ନ ସିଂହାସନ ଛାଡ଼ି ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀ ଅଭିମୁଖେ ଯାତ୍ରା କରିଛନ୍ତି। କେବଳ ପୁରୀରେ ନୁହେଁ, ରାଜ୍ୟ ସମେତ ଦେଶର ବିଭିନ୍ନ କୋଣରେ ଅନୁଷ୍ଠିତ ହେଉଛି ରଥଯାତ୍ରା। ସମଗ୍ର ବିଶ୍ୱରେ ସବୁଠି ସ୍ଥଳପଥରେ ରଥଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଚିଲିକାରେ କିନ୍ତୁ ଦେଖିବାକୁ ମିଳେ ବ୍ୟତିକ୍ରମ। ଏଠାରେ ଜଳପଥରେ ଅନୁଷ୍ଠିତ ହୋଇ ଆସୁଛି ରଥଯାତ୍ରା, ଯାହାକି ନିଆରା ରଥଯାତ୍ରା ଭାବେ ସମଗ୍ର ଅଞ୍ଚଳରେ ପାଳନ କରାଯାଏ। ଜଗନ୍ନାଥଙ୍କ ରୀତିନୀତି ଅନୁସାରେ ସମସ୍ତ ନୀତିକାନ୍ତି କାର୍ଯ୍ୟ ଅନୁଯାୟୀ ପାଳିତ ହୋଇଛି ରଥଯାତ୍ରା। ଖୋର୍ଦ୍ଧା ଜିଲ୍ଲା ଅଧୀନ ଚିଲିକାର ମଧ୍ୟଭାଗରେ ରହିଛି କାଙ୍କଣ ଶିଖରୀ ଗାଁ। ଏହା ଜଗନ୍ନାଥଙ୍କ ଲୀଳାକ୍ଷେତ୍ର ଭାବେ ପରିଚିତ। ସେଇଠାରେ ଆଜକୁ ଦୀର୍ଘ 10 ବର୍ଷ ଧରି ଏଭଳି ରଥଯାତ୍ରା ଅନୁଷ୍ଠିତ ହୋଇ ଆସୁଛି। ଗତକାଲି ଚିଲିକାର ନୀଳ ଜଳରାଶିରେ ଦେଖିବାକୁ ମିଳିଥିଲା ଏପରି ଅଦ୍ଭୁତପୂର୍ବ ଦୃଶ୍ୟ। ତିନୋଟି ନୌକା ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନକୁ ଗୋଟିଏ ରଜୁରେ ବନ୍ଧାଯିବା ପରେ ସେଥିରେ ନିର୍ମାଣ ହୋଇଥିଲା ରଥ। ସେ ରଥରେ ବିରାଜମାନ କରିଥାନ୍ତି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା। ରଥାରୂଢ଼ ହେବା ପରେ ନୀଳ ଜଳରାଶିରେ ହୋଇଥିଲା ରଥଟଣା ପରମ୍ପରା। ମାଉସୀ ଘରକୁ ନେବା ପରିବର୍ତ୍ତେ ତିନି ରଥକୁ କାଙ୍କଣ ଶିଖରୀ ଗାଁର ଅନ୍ୟ ଏକ ସ୍ଥାନରେ ରଖାଯାଇଛି। ଏହାପରେ ଗୁଣ୍ଡିଚା ଦିନ ବିଧି ମୁତାବକ ଶ୍ରୀ ତିନି ଠାକୁର ରତ୍ନବେଦୀକୁ ଫେରିବେ। ଏହି ବିରଳ ରଥଯାତ୍ରାକୁ ଦେଖିବାକୁ ଚିଲିକା କୂଳରେ ଶ୍ରଦ୍ଧାଳୁଙ୍କ ବେଶ୍ ଗହଳି ଜମିଥିଲା। ଚିଲିକାରେ ନୀଳ ଜଳରାଶି ହୋଇଥାଏ ବଡ଼ଦାଣ୍ଡ ଏବଂ ଚିଲିକା ଢେଉରେ ମହାପ୍ରଭୁଙ୍କ ଅନୁଷ୍ଠିତ ହୋଇଥାଏ ବିରଳ ରଥଯାତ୍ରା। ରଥ ରଜୁର ଆବଶ୍ୟକତା ନାହିଁ, ବରଂ ଭାବରେ ବନ୍ଧା ନୀଳାମୟ ଠାକୁରଙ୍କ ଶ୍ରଦ୍ଧାଳୁ ଭକ୍ତଙ୍କ ଗହଣରେ ପ୍ରତିବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।